ରାଜ୍ୟ ସରକାରଙ୍କ ଦ୍ୱାରା ପିପିପି ମୋଡରେ ପରିଚାଳିତ ଆରୋଗ୍ୟ ଜନସେବା କେନ୍ଦ୍ର ଜିଲ୍ଲା ସଦର ମହକୁମାରେ ଉଦ୍ଘାଟିତ ହୋଇଯାଇଛି। ନୟାଗଡ଼ ଖଣ୍ଡପଡ଼ା ରୋଡରେ ଏହି କେନ୍ଦ୍ରକୁ ସଂସ୍ଥାର ନିର୍ଦ୍ଦେଶକ ସାମନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ, ଏହି ଅବସରରେ ନୟାଗଡ଼ ଜିଲ୍ଲା ଶାଖା ମୁଖ୍ୟ ଅଖିଳ ମହାରଣା, ପୂର୍ଣ୍ଣଚନ୍ଦ୍ର ସେନାପତି ପ୍ରମୁଖ ଯୋଗଦେଇ ଏହାର ଆଭିମୁଖ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ।
ଆଜି ନୟାଗଡ଼ ଜିଲ୍ଲାରେ ଆପଣମାନେ ଯେଉଁ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ ମୁଁ ବୁଝେଇବାକୁ ଚାହୁଁଛି। ଆମର ଆଜି ହେଉଛି ଜାତୀୟ ଟୀକା। ଆମେ ଯାହାକୁ ଯାହା କଥା ମୁଁ କହିଲି, ସେ ହେଉଛି ଭାରତ ପାଇଁ, ଆମ କେନ୍ଦ୍ର ପାଇଁ ସେ ହେଉଛନ୍ତି ନିର୍ଦ୍ଦେଶକ ସବୁ ଷ୍ଟେଟ୍ ପାଇଁ। ଆଉ ଆମର ଏ ଓଡ଼ିଶା ପାଇଁ ଏ ଯେଉଁ ସଂସ୍ଥାର ଜଣେ ସଭାପତି ବସାଯାଏ, ଇଏ କିନ୍ତୁ ଡାଇରେକ୍ଟର ପୁରା ଆପଣ
ଜାଣିଛନ୍ତି, ଆରୋଗ୍ୟ ଜନସେବା କେନ୍ଦ୍ର। ଲୋକଙ୍କର ମନରେ ଥାଇପାରେ, ଆରୋଗ୍ୟ ଜନସେବା କେନ୍ଦ୍ର ଆକ୍ଚୁଆଲି କ'ଣ? ଲୋକ ଭାବୁଛନ୍ତି ଯେ ନାଇଁ, ଏଇଟା ଆରୋଗ୍ୟ ଜନସେବା କେନ୍ଦ୍ର, ହୁଏତ ଗଭର୍ଣ୍ଣମେଣ୍ଟ ପଇସା ଦେଇଦେବ, ଆମେ ଖାଇଦେବା, ପଳେଇଯିବା, ଏଇସବୁ।
ଏହାଦ୍ୱାରା କିଭଳି ଜନସାଧାରଣ, ବିପିଏଲ୍ ତଥା ରାସନ କାର୍ଡଧାରୀ ଏବଂ ବରିଷ୍ଠ ନାଗରିକମାନେ ଉପକାର ଲାଭ କରିବେ, ସେ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବହୁ ବରିଷ୍ଠ ନାଗରିକ ଏବଂ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ଆରୋଗ୍ୟ ଜନସେବା କେନ୍ଦ୍ରଟି ରାଜ୍ୟରେ ପ୍ରଥମ ବୋଲି କୁହାଯାଇଛି।
ଆଉ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆଜି ଅକ୍ଟୋବର 2 ତାରିଖ ଯେଉଁ ଖୋଲିଲା, ଗାନ୍ଧୀଙ୍କର ସ୍ୱପ୍ନ ଥିଲା କି ସୁସ୍ଥ ଭାରତ, ସୁସ୍ଥ ସମାଜ ଗଠନ କରିବା ଦିଗରେ ତାଙ୍କର ଗୋଟେ ବଡ଼ ଲକ୍ଷ୍ୟ ଥିଲା। କିନ୍ତୁ ସେ ଅଦ୍ୟାବଧି ଚେଷ୍ଟା କରିଥିଲେ ଆଉ ତାକୁ ସଫଳ ରୂପାୟନ କରିବା ପାଇଁ ଆରୋଗ୍ୟ ଜନସେବା କେନ୍ଦ୍ର ଆଜି ଅଣ୍ଟା ଭିଡ଼ି ଠିଆ ହେଇଛି। ଆଉ ସିନିୟର ସିଟିଜେନ୍ ତଥା ଆପଣମାନଙ୍କର ଗରିବ ଲୋକମାନଙ୍କର ସେବା କରିବା ପାଇଁ ଆଜି ସେ ସଂକଳ୍ପବଦ୍ଧ। ଆଉ ଏହା ଦ୍ୱାରା ଗରିବ ଲୋକ ତଥା ଯେଉଁମାନେ ନିଡି ପର୍ସନ୍, ସେମାନେ ତାଙ୍କର ଏଠି ପଞ୍ଜୀକୃତ କରି ସ୍କିମ୍ଟାକୁ ସଫଳ ରୂପାୟନ କରିପାରିବେ, ଲାଭ ଉଠାଇ ପାରିବେ। ଆଉ ଏଠି ଆପଣଙ୍କର ମାଗଣାରେ ଆପଣଙ୍କ ସ୍ୱାସ୍ଥ୍ୟ ସେବା, ତା ସହିତ ଖାଦ୍ୟ, ତା ସହିତ ମାଲ ନ୍ୟୁଟ୍ରିସନ୍ ପାଇଁ ଯେଉଁ ଫୁଡ଼୍ସ ଆସୁଛି, ସେଟା ବି ଆମେ ଯୋଗାଇ ଦେବୁ।
କେଉଁମାନେ ଏହାର ସୁବିଧା ସୁଯୋଗ ପାଇବେ? କ'ଣ କ'ଣ ରହିଛି ସେମାନଙ୍କ ପାଇଁ? ମାନେ ଗରିବ ଜଣେ କେମିତି ଭାବରେ ସୁଯୋଗ ପାଇପାରିବେ ଆପଣଙ୍କ ଏଇ ଜନସେବା କେନ୍ଦ୍ର କିପରି ଭାବେ?
ଯେଉଁମାନେ ଓଡ଼ିଶା ସରକାରଙ୍କର ପଞ୍ଜୀକୃତ ହୋଇଛନ୍ତି, ଲେବର ୟୁନିୟନର ହଉ କିମ୍ବା ଲେବର ଡିପାର୍ଟମେଣ୍ଟ ହଉ କିମ୍ବା ବିପିଏଲ୍ କ୍ୟାଟାଗୋରୀ ହଉ କିମ୍ବା ଯେକୌଣସି ପରିଚୟ ପତ୍ର ଅଛି ଓଡ଼ିଶା ସରକାରଙ୍କର, ଯେଉଁମାନେ ଅନୁନ୍ନତ, ଖାଇବା ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଉଛି କିମ୍ବା ମେଡ଼ିକାଲ ସ୍ୱାସ୍ଥ୍ୟ ସୁବିଧା ସେମାନେ ପାଇପାରୁନାହାନ୍ତି, ସେମାନଙ୍କୁ ଆମେ ପଞ୍ଜୀକୃତ କରିବୁ ଆଉ ଗରିବ ପରିବାରକୁ ଆମେ ସେବା ଯୋଗାଇବୁ।
କ'ଣ ରହିଛି ଆପଣଙ୍କର ଆଇନ କ'ଣ ରହିଛି? ମାନେ କିପରି ଭାବରେ ସେମାନଙ୍କୁ ସାହାଯ୍ୟ କରିବେ ବୋଲି ଆପଣ କ'ଣ, ଆପଣ ଥିବେ, ଷ୍ଟାଫ୍ ଥିବେ କି କ'ଣ, କୋଉ ହିସାବରେ ଆପଣ ତାଙ୍କୁ ସାହାଯ୍ୟ କରିପାରିବେ?
ଆମର ପ୍ରତ୍ୟେକ ଅଫିସରେ ଆମର ଫାର୍ମାସିଷ୍ଟ ରହୁଛନ୍ତି, ତା ସହିତ ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି, ତା ସହିତ ଆପଣମାନଙ୍କର ହେଲ୍ଥ ପ୍ରାକ୍ଟିସନର୍ସ ରହୁଛନ୍ତି। ତ ସେମାନେ ଯାଇକରି ଆପଣଙ୍କର ଡେ ରିପୋର୍ଟ ନେଇସାରିଲା ପରେ ଯେକୌଣସି ଡକ୍ଟର୍ସକୁ ସେମାନେ ଦେଖେଇବେ। ଦେଖେଇ ସାରିଲା ପରେ ଆମକୁ ଆସିକି କହିଲେ ଆମେ ତାଙ୍କର ସୁବିଧା ସୁଯୋଗ କରିବୁ।
କ'ଣ କିପରି ଭାବରେ ରେଜିଷ୍ଟ୍ରେସନ କରାଇବେ?
ସେମାନେ ତାଙ୍କର ପଞ୍ଜୀକୃତ କରାଇବେ। ଗୋଟେ ଫର୍ମ ଅଛି, ଆମର ଆରୋଗ୍ୟ ଜନସେବା କେନ୍ଦ୍ରର ଫର୍ମ ଅଛି। ତ ସିନିୟର ସିଟିଜେନ୍ ପାଇଁ ଶ୍ରବଣ କୁମାର ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଫର୍ମ ଅଛି। ଆଉ ଯେଉଁମାନେ 18 ବର୍ଷରୁ କମ୍ ଅଛି, ତାଙ୍କ ପାଇଁ ପ୍ଲାଟିନମ୍ କାର୍ଡ଼ର ସୁବିଧା ଅଛି। ଆଉ ଯେଉଁମାନେ 30 ବର୍ଷରୁ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନେ ତାଙ୍କର ମାଷ୍ଟର କାର୍ଡ଼ ସୁବିଧା ଅଛି। ତ ସେମାନେ ତିନୋଟି ଯାକ ଫର୍ମକୁ ଫିଲ୍ଅପ୍ କରି ଦେଇପାରିବେ।
କିପରି ଭାବରେ ସେମାନେ ମେଡିସିନ ପାଇପାରିବେ?
ସେମାନେ ତାଙ୍କର କାର୍ଡ଼ ପାଇସାରିଲା ପରେ, ରେଜିଷ୍ଟ୍ରେସନ କାର୍ଡ଼ ହେଇସାରିଲା ପରେ ସେମାନେ ଆସି କାର୍ଡ଼ ଆମକୁ ଦେଖେଇବେ। ଆରୋଗ୍ୟ ଜନସେବା କେନ୍ଦ୍ର ଯେକୌଣସି ଅଫିସରେ ଦେଖେଇବେ। ତାଙ୍କର ଆରୋଗ୍ୟ ଜନସେବା କେନ୍ଦ୍ର ଅଫିସ ଯେଉଁଠି ଅଛି ଓଡ଼ିଶାରେ, ଭାରତ ସରକାରଙ୍କର ହଉ କି ଓଡ଼ିଶା ସରକାରଙ୍କର ହଉ, ଯେଉଁ ଯେଉଁ ଜାଗାରେ ଅଛି ଆମର, ସବୁ ଜାଗାରେ ଦେଖେଇକି ସେ ପାଇପାରିବେ।
Thank you sir.
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଅଖିଳ କୁମାର ମହାରଣା, କଂସାରୀ ସମାଜର ରାଜ୍ୟସ୍ତରୀୟ ସଭାପତି ଏବଂ ବରିଷ୍ଠ ନାଗରିକଙ୍କର ସଭାପତି, ମହାନଦୀ ବରିଷ୍ଠ ନାଗରିକ।
ସାର୍, କହିବେ, ଆଜି ନୟାଗଡ଼ ଜିଲ୍ଲାରେ ପବିତ୍ର ଗାନ୍ଧୀ ଜୟନ୍ତୀରେ ଆପଣଙ୍କର ଗୋଟେ ସେବା ଅନୁଷ୍ଠାନ ଭଳିଆ ଗୋଟେ ଅନୁଷ୍ଠାନ ଖୋଲିଲା, ଯାହାହେଲେ ଗରିବ ଗୁରୁବାଙ୍କ ପାଇଁ ସେବା ଅନୁଷ୍ଠାନ ଆଉ ଆମର ବହୁତ ବହୁତ ବଡ଼ ବଡ଼ ଲୋକଙ୍କ ପାଇଁ ସେବା ଅନୁଷ୍ଠାନ। ଅନୁଷ୍ଠାନ ବିଷୟରେ କ'ଣ କହିବେ? କିପରି ଭାବରେ ସେମାନେ ସୁବିଧା ସୁଯୋଗ ପାଇପାରିବେ ଆଉ କିପରି ଭାବେ ଆପଣ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ପାରିବେ ବୋଲି ମନେ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେଟା ମୋ ମନକୁ ଆନ୍ଦୋଳିତ କରୁଛି। ଏ ଯେଉଁ ଯୋଜନା କରାଯାଉଛି, ସାଧାରଣତଃ ସରକାରର ଯୋଜନା ଯାହା ସବୁ ହେଉଛି, ସେଥିରେ ସବୁ ଲୋକ ଉପକୃତ ହୁଅନ୍ତୁ ପାରିନାହାନ୍ତି ବିଭିନ୍ନ କାରଣରୁ ଏବଂ ଆର୍ଥିକ ଅବସ୍ଥା ପାଇଁ। ଏ ଯୋଜନା ଦ୍ୱାରା ଯେଉଁମାନେ BPL category, ସେମାନଙ୍କୁ ଏ ଯୋଜନା ଦେଇ ତାଙ୍କର ସ୍ୱାସ୍ଥ୍ୟ ସେବାରେ ଉନ୍ନତି କରିବା ପାଇଁ ମୋ ଇଚ୍ଛା ଶକ୍ତି ଥିଲା ଏବଂ ତାହା ମଧ୍ୟ ବର୍ତ୍ତମାନ ସାକାର କରିବାକୁ ଯାଉଛି। ଏହାଦ୍ୱାରା ମୁଁ ଆନନ୍ଦ କିଛି ପାଇପାରିବି।
ସାର୍, ଆଉ
ଯେଉଁମାନେ ଗରିବ ଲୋକମାନେ ଅଛନ୍ତି ବିଭିନ୍ନ ଅଞ୍ଚଳରେ କିନି ସାରା ଜିଲ୍ଲାରେ ଚାରିଟା ନିର୍ବାଚନ ମଣ୍ଡଳୀ, ତାକୁ ଆମେ ସର୍ଭେ କରି ତାଙ୍କର ବାୟୋଡାଟା ଆଣି ଯେତେ ସବୁ BPL category ଲୋକ ଥିବେ, ଏଇ ସବୁ କ୍ୟାଣ୍ଟିନ୍ ଯେଉଁ କରାଯାଉଛି, ମେଡ଼ିକାଲ କ୍ୟାଣ୍ଟିନ୍, ତାଙ୍କୁ ଅଧା ମୂଲ୍ୟରେ ମେଡ଼ିସିନ ଯୋଗାଇବା ସଙ୍ଗେ ସଙ୍ଗେ ତାଙ୍କର ଚିକିତ୍ସା ମଧ୍ୟ ଆମେ ଡାକ୍ତର ରଖି କ୍ଲିନିକାଲ ଲାଇସେନ୍ସ ଆମକୁ କଲେକ୍ଟର ବା CDM ଦେଲା ପରେ ତାଙ୍କୁ ମାଗଣା ବି ଚିକିତ୍ସା କରାଇବୁ।
କିପରି ଭାବରେ ସେମାନେ କିପରି ଆପଣଙ୍କ ଏ ସଂସ୍ଥାର କିପରି ଭାବରେ ସୁବିଧା ସୁଯୋଗ ପାଇବେ ଆଉ ସେମାନେ କିପରି ଭାବରେ ମାନେ ତାଙ୍କ ଆଶା ସଫଳତା କରିପାରିବେ?
ନିଶ୍ଚିତ ଭାବରେ ମୁଁ ତ ଆଶା ରଖିଛି, ତାଙ୍କର ସୁବିଧା ଦେଖିବା ସଙ୍ଗେ ସଙ୍ଗେ ଏ ଯାହା ସବୁ ତାଙ୍କ ପିଛା ଏଥିରେ ଖର୍ଚ୍ଚ କରାଯିବ ବା ବ୍ୟୟ କରାଯିବ, ମୋତେ ଯେଉଁ ସଂସ୍ଥା ଏ ଦାୟିତ୍ୱ ଦେଇଛନ୍ତି, ଆମେ ତାଙ୍କୁ ଅନୁରୋଧ କରିଛୁ, ଏ ଅଞ୍ଚଳରେ ଯେତେ ସବୁ ଗରିବ ଗୁରୁବା ଅଛନ୍ତି ତାଙ୍କୁ ଆମେ ଏଥିରେ ସାମିଲ କରିବୁ ଏବଂ ତାଙ୍କ ପିଛା ଯାହା ଆମେ ଦେବୁ, ଖର୍ଚ୍ଚ ବା କରିବୁ, ସେମାନେ ଆମକୁ CSR ଫଣ୍ଡରୁ କିନି ଆମକୁ ପରେ ଦେବେ। ଆମେ ସେଥିପାଇଁ ଆଗୁଆ ଆମେ ସେବା ମନୋବୃତ୍ତି ରଖି ଏ ସଂସ୍ଥା ଖୋଲି ପ୍ରଥମେ ଲୋକଙ୍କୁ ସୁବିଧା ଦେବୁ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କଠୁ ଆମେ ଏତକ ପାଇବୁ।
ଏମିତି ଭାବରେ ତ ମୁଁ ଆପଣଙ୍କୁ ଜଣେଇନି, ଏମିତି ଭାବରେ ଲୋକ ଅଛନ୍ତି ଆମର ଆପଣଙ୍କ ନିକଟବର୍ତ୍ତୀ ବେଣାଗାଡ଼ିଆ ସ୍ଥିତ ନୀଳକଣ୍ଠ ପ୍ରସାଦ। ଦୁଇ ପିଲାଙ୍କୁ ଆପଣ ଦେଖିଲେ ଜାଣିପାରିବେ ତାଙ୍କର ଅବସ୍ଥା କ'ଣ। ସେ ଅବସ୍ଥା ନେଲେ ତା କ'ଣ ସେମାନଙ୍କ ସେଇ ଅବସ୍ଥାକୁ ନେଇ କ'ଣ ସୁଧୁରି ପାରିବ? କିପରି ଆପଣଙ୍କ ଏ ସଂସ୍ଥା ତାଙ୍କୁ କିଛିଟା ସଫଳିତ କରିପାରିବ କି?
ନିଶ୍ଚିନ୍ତ ଗୋଟେ ଭଲ ପ୍ରଶ୍ନ ମୋତେ ପଚାରିଲେ, ମୋତେ ବି ଆନ୍ଦୋଳିତ କରୁଛି। ଆପଣଙ୍କର ଟିଭି ମାଧ୍ୟମରେ ହେଉ ବା ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ହେଉ, ମୁଁ ଦେଖିଛି ଦୁଇଟା ପୁଷ୍ଟିହୀନ ପିଲା ବେଣାଗଡ଼ିଆ ପଞ୍ଚାୟତର ନୀଳକଣ୍ଠ ପ୍ରସାଦ, ମୋ ନିଜ ଅଞ୍ଚଳ ପାଖାପାଖି ସେଟା। ମୁଁ ଏବେ ବି ଭାବୁଥିଲି ସେ ବହୁତ ଆଡ଼େ ଯାଇ ବହୁତ ଟଙ୍କା ଖର୍ଚ୍ଚ କରି ତାଙ୍କର ସୁଧାରି ନାହିଁ। ମୋର ଆଜି ଯେଉଁ ଓପନିଂ କାର୍ଯ୍ୟରେ ମଧ୍ୟ ସେ ବିଷୟ ଚିନ୍ତା କରୁଥିଲି। ତାଙ୍କୁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଯଥା ସମ୍ଭବ ତାଙ୍କର କ'ଣ ଆବଶ୍ୟକତା ମେଡ଼ିସିନ ଅଛି, ସେ ଯଦି ତାଙ୍କର ଆର୍ଥିକ ଅନାଟନ ସକାଶେ ମେଡ଼ିସିନ ୟୁଜ୍ କରିପାରୁନାହାନ୍ତି ଏବଂ କିଣି ପାରୁନାହାନ୍ତି, ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲରେ ମୁଁ ଦେଖିଥିଲି। ତେଣୁ ତାଙ୍କୁ ମଧ୍ୟ ଚେଷ୍ଟା କରିବି ତାଙ୍କୁ ଆମେ ମେଡ଼ିସିନ ମାଧ୍ୟମରେ ତାଙ୍କୁ କିଛି ସହଯୋଗ କରିବା ପାଇଁ। ଭଗବାନଙ୍କର ଆଶୀର୍ବାଦ ଥିଲେ ଆମ ମେଡ଼ିସିନ ପାଇକି ସିଏ ମଧ୍ୟ ଆଗାମୀ ଦିନରେ ଭଲ ହୋଇପାରନ୍ତି।
କେତେ ଦୂର ଏ ସଫଳତା ହାସଲ କରିବେ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ମୋର ମନ ଯେତେବେଳେ ଦୃଢ଼ ଅଛି, ମୁଁ ପରିବାରକୁ ଦେଖେ ନାହିଁ। କୌଣସି ଭଲ କାମ ଯଦି ମୋ ମୁଣ୍ଡରେ ଜାତ ହୁଏ ଏବଂ ମୋର ସବୁବେଳେ ଡେୟାରିଂ ବା ସାହସୀ ନେଚର, ମୁଁ ଦେଖିଲି ଏ ସଂସ୍ଥା ଦ୍ୱାରା କରିବା ଦ୍ୱାରା ନିଶ୍ଚିତ ଗରିବ ଲୋକଙ୍କର ଗୋଟେ ଉନ୍ନତି ହେଇପାରିବ ସ୍ୱାସ୍ଥ୍ୟ ସେବାରେ। ଏହାଦ୍ୱାରା ମୋତେ ଭଗବାନ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ଆକୁ ସଫଳ ହେବି ବୋଲି ମୁଁ ଦୃଢ଼ ଆଶା ରଖିଅଛି।
Thank you sir. Sir, କୋଭିଡ-19ର ନିୟମ ପାଳନ କରି ଆଜି ଆପଣ ନୟାଗଡ଼ ଜିଲ୍ଲାରେ ଏ ଯେଉଁ ଜନସେବା କେନ୍ଦ୍ରଟା ଖୋଲାଯାଇଛି, କ'ଣ କ'ଣ ଏହାର ସୁବିଧା ସୁଯୋଗ କ'ଣ? ଆପଣ କ'ଣ ସୁବିଧା ସୁଯୋଗ ଆଗକୁ ଦେଇପାରିବେ ବୋଲି ମନେ କରୁଛନ୍ତି?
ଲୋକମାନଙ୍କୁ ସୁବିଧା ସୁଯୋଗ ଦେଉଛୁ। ଆମ ପାଖରେ ଅନେକ ଗୁଡ଼ିଏ ସାନିଟାଇଜେସନ୍ ଅଛି, ଆମ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ ଅଛି, ମାସ୍କ ଅଛି। ଆଣିକରି ଆମେ ସବୁ ସଚେତନ କରିବା ଲାଗି ଆମେ ସବୁବେଳେ ପ୍ରୟାସ ରଖୁଛୁ ନୟାଗଡ଼ ଜିଲ୍ଲାରେ।
କେମିତି ଭାବରେ ସେମାନେ ସୁବିଧା ସୁଯୋଗ ପାଇପାରିବେ, କେମିତି ଭାବରେ ଆଗକୁ ଆଗେଇ ପାରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମେ ସମସ୍ତେ ବ୍ଲକ କୋଅର୍ଡିନେଟର ଲେଖା ଜିପିରେ ଜିପି କୋଅର୍ଡିନେଟର ଲେଖା, ଏନ୍ସିର ମ୍ୟୁନିସିପାଲିଟି କୋଅର୍ଡିନେଟର, ସେମାନେ ଯାଇ ଡୋର ଟୁ ଡୋର ସଚେତନ କରିବେ ସେମାନେ।
ଏଇ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଦେଖାଉଥିଲି ଦୁଇ ପିଲାଙ୍କ କଥା।
ସାର୍ ମଧ୍ୟ ଆମର ଦେଖିଛନ୍ତି, ଆମର ବଡ଼ ସାର୍ ମଧ୍ୟ ଦେଖିଛନ୍ତି। କ'ଣ ତାଙ୍କ କ୍ଷେତ୍ରରେ କ'ଣ ଆପଣଙ୍କର ଏଇ ସୁବିଧା ସୁଯୋଗ କ'ଣ ହେଇପାରିବ, କ'ଣ ଚିନ୍ତା କରୁଛନ୍ତି?
ବହୁତ ଚିନ୍ତା ଅଛି। ଆମ ଆଗାମୀ ଦିନ ଯେମିତି ଭଲ ହେବ, ଲୋକମାନେ ଯେମିତି କୋଭିଡ଼ ରକ୍ଷା କରିପାରିବେ ଆଉ ଯେମିତି ସଚେତନ ହେଇପାରିବେ, ଆମ ଚିନ୍ତାଧାରା ସବୁବେଳେ ପ୍ରୟାସ ରଖିଛୁ ଭବିଷ୍ୟତରେ କେମିତି କରୋନାରୁ ଯେମିତି ମୁକ୍ତି ପାଇପାରିବେ।
ବର୍ତ୍ତମାନ ଆପଣଙ୍କ ପାଖକୁ ସେ ଖବର ଆସିଲା ପରେ କିପରି ଭାବରେ ତାଙ୍କ ପାଖରେ ଆପଣମାନେ ପହଞ୍ଚିବେ, କିପରି ଭାବରେ ସେମାନଙ୍କୁ ସୁଯୋଗ ଦେଇପାରିବେ? ତଥାପି ଆମ ମିଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟରେ କିପରି ଭାବରେ ଆପଣ ସେଠାରେ ପହଞ୍ଚିବେ?
ଆମ ପହଞ୍ଚିବା ଲୋକ ଆମ ଲୋକ ଅଛନ୍ତି, ଆମ ଟିମ୍ ଯିବ, ଆମ କମିଟି ଯିବ, ଆମ ଷ୍ଟେଟ୍ କୋର୍ଡିନେଟର ଯିବ, ଡିଷ୍ଟ୍ରିକ୍ଟ କୋର୍ଡିନେଟର ଯିବ, ଆମ ଅଛନ୍ତି ସମସ୍ତେ ପହଞ୍ଚିବେ। ତାଙ୍କ ପାଖରେ କୌଣସି ଅସୁବିଧା ହେବ।
କିପରି ଭାବରେ ପହଞ୍ଚିବେ, କ'ଣ କୋଉ ଲାଇନରେ ପହଞ୍ଚିବେ?
ଆମେ ତ ଖବର ପାଇଲେ ତ ଆମେ ପହଞ୍ଚିବୁ। ଆମ କେଉଁ ଜାଗାରେ କ'ଣ ହେଇଛି, ଆମର ଯିବି କୋର୍ଡିନେଟର ଅଛନ୍ତି, ସେମାନେ କହିବେ ଆମକୁ। ଆଶା ଦିଦି ପାଖରେ ପହଞ୍ଚିବ, ଏନ୍ଏମ୍ ପାଖରେ ଖବର ପହଞ୍ଚିବ, ଆଉ ଅନେକ ପାଖରେ ଖବର ପହଞ୍ଚିଯିବ।
କିପରି ଭାବରେ ସେମାନେ ସୁବିଧା ସୁଯୋଗ ପାଇବେ, କିପରି ଭାବରେ ଔଷଧ ପାଇପାରିବେ?
ସେମାନେ ପାଇପାରିବେ, ଆମ ପାଖରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କଲେ ଅଥରିଟି ସେମାନେ କରିପାରିବେ।
Thank you sir.
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।